ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବର। ଆଜି ସମ୍ବଲପୁରରେ ହେବ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିର। ଓୟୁଏଟି ସ୍ନାତକ ପାଠ୍ୟକ୍ରମ ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ, 24 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ। ମାସେ ମଧ୍ୟରେ ଦାବି ପୂରଣ ନହେଲେ ଓମ୍ସାର ଆନ୍ଦୋଳନ, ସରକାରୀ ଡାକ୍ତରଙ୍କ ସମୂହ ଇସ୍ତଫା ଚେତାବନୀ। ରାଜ୍ୟକୁ ପୁଣି ଫେରିଲା ତାତି, 40 ଉପରେ 11 ସହର, 43.5 ଡିଗ୍ରୀ ସହ ସର୍ବାଧିକ ଉତ୍ତପ୍ତ ଝାରସୁଗୁଡ଼ା। 30ଟି ଜିଲ୍ଲାର 30 ବିଦ୍ୟାଳୟରେ ଖେଲୋ ଇଣ୍ଡିଆ ସେଣ୍ଟର ଉଦ୍ଘାଟିତ। ସମ୍ବଲପୁରରେ 84 ବର୍ଷରେ ଏମ୍ବିଏ ଡିଗ୍ରୀ ହାସଲ କରିଛନ୍ତି ପରମାଣୁ ବୈଜ୍ଞାନିକ ଡକ୍ଟର ଗିରୀଶ ମୋହନ ଗୁପ୍ତା। ବଳଙ୍ଗାରେ ବର୍ବରତା, ଦୁଇ ନାବାଳକଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ଚେଙ୍କ ଦେଲେ, ପରିସ୍ରା ପିଆଇଲେ। ରାଜଧାନୀରେ ଯୁବକଙ୍କୁ ଗୁଳି ଘଟଣାରେ ଟ୍ୱିଷ୍ଟ, ନିଜକୁ ନିଜେ ଗୁଳି ମାରିଥିଲା ଦୀପ୍ତି। ସମୁଦ୍ରରେ ମାଛମରା ଉପରେ ଲାଗିଛି କଟକଣା, ଚିନ୍ତାରେ ପଡ଼ିଲେ ମତ୍ସ୍ୟଜୀବୀ ପରିବାର। କେନ୍ଦ୍ରାପଡ଼ା ଦୁହୁରିଆ ଛକରେ ରାସ୍ତାକଡ଼ ଦୋକାନ ଉପରେ ମାଡ଼ିଗଲା ଯାତ୍ରାପାଟି ଟ୍ରକ୍। ସାଲେପୁର ଥାନା ଉଚ୍ଚଢିଆ ଗ୍ରାମ ବିରୂପା ନଦୀରେ ବୁଡ଼ି ଛାତ୍ରୀଙ୍କ ମୃତ୍ୟୁ, ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଇଥିଲେ ସୂଚନା। ଆଇନମନ୍ତ୍ରୀଙ୍କ ବଡ଼ ବୟାନ, ମରାମତି ହୋଇନଥିଲେ ଭୁଶୁଡ଼ି ପଡ଼ିଥାନ୍ତା ରତ୍ନଭଣ୍ଡାର। ରାଜଧାନୀରେ 81 ଡେଇଁଲା ଆର୍ଦ୍ରତା, ଅସହ୍ୟ ଗୁଳୁଗୁଳିରେ ସହରବାସୀ ଛଟପଟ। ରେଳଲାଇନକୁ ନେଇ ରାଉରକେଲାରେ ରକ୍ତାକ୍ତ ସଂଘର୍ଷ ପରେ ବି ଥମୁନି ଉତ୍ତେଜନା, ଯୁବକଙ୍କ ମୃତଦେହ ରଖି 2 ଦିନ ହେବ ପ୍ରତିବାଦ କରୁଛନ୍ତି ସ୍ଥାନୀୟ ଲୋକେ। ଭୁବନେଶ୍ୱରରେ 800 କୋଟିର ସମ୍ମିଳନୀ କକ୍ଷ ନିର୍ମାଣ ହେବ, ରାଜ୍ୟର ସବୁଠୁ ବଡ଼ କନଭେନ୍ସ ସେଣ୍ଟର। ଆସିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍, ଆହୁରି ସହଜ ହେବ ବନ୍ଦେ ଭାରତ ଟ୍ରେନ୍ ଯାତ୍ରା। ନୂଆଦିଲ୍ଲୀରୁ ସୂଚନା, ଆଜି ଭାରତ ଆସୁଛନ୍ତି ଆମେରିକା ଉପରାଷ୍ଟ୍ରପତି। ମୁମ୍ବାଇରୁ ଆଇପିଏଲ୍ ଖବର, ରୋହିତ ସୂର୍ଯ୍ୟ ଚମକିଲେ, ଚେନ୍ନାଇକୁ ହରାଇଲା ମୁମ୍ବାଇ। କର୍ଣ୍ଣାଟକର ପୂର୍ବତନ ଡିଜିପି ଓମ୍ ପ୍ରକାଶଙ୍କୁ ନିଜ ଘରେ ହତ୍ୟା, ସ୍ତ୍ରୀଙ୍କୁ ଅଟକ ରଖିଲା ପୋଲିସ। ୟୁଏଇ ମରୁଭୂମିରେ ଗର୍ଜିବ ଜାଗୁଆର ଓ ମିଗ୍ 29, ସମରାଭ୍ୟାସରେ ପରାକ୍ରମ ଦେଖାଇବ ବାୟୁସେନା। ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛୁ, ନମସ୍କାର।